ପ୍ରାଇମ୍ ଟାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ମୋଦି ଏଟ୍ ସୋସିଆଲ ମିଡିଆ, 2014 ସାଧାରଣ ନିର୍ବାଚନରେ କ୍ୟାମ୍ପେନ୍ରେ ଅର୍ଥାତ୍ ପ୍ରଚାରରେ ସବୁଠୁ ଅଧିକ ଫାଇଦା ଯଦି କାହାକୁ ମିଳିଥାଏ ଏବଂ କେଉଁ ପାର୍ଟିକୁ ମିଳିଥାଏ ଏବଂ ଯେଉଁ ପାର୍ଟି ସବୁଠୁ ଅଧିକ ସୋସିଆଲ ମିଡିଆ ଉପରେ ମଧ୍ୟ ଫୋକସ୍ ଦେଇଥିଲା, ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ସମୟରେ ଯାହା ଫେସବୁକ୍ର ଟାଉନ୍ ହଲ୍ ମିଟିଂ 2015 ମସିହାରେ ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ ଫେସବୁକ୍ର ଯିଏ ଫାଉଣ୍ଡର ତଥା ସିଇଓ ମାର୍କ ଜୁକରବର୍ଗଙ୍କ ସହିତ, ଏସବୁ କୋଉଠି ନା କୋଉଠି ଡିଜିଟାଲ ଇଣ୍ଡିଆର କ୍ୟାମ୍ପେନ୍ କଥା କୁହାଗଲା। ଏବଂ ହଠାତ୍ ଗତକାଲି ଏକ ଟ୍ୱିଟ୍ ପ୍ରଧାନମନ୍ତ୍ରୀଙ୍କର ଆସିଲା ଯେ "This Sunday, thinking of giving up my social media accounts on Facebook, Twitter, Instagram and YouTube. Will keep you all posted." ଏବଂ ତା ପରବର୍ତ୍ତୀ ସମୟରେ ସାରା ଭାରତରେ ଟ୍ରେଣ୍ଡ ହେଲା #NoSir। ଟ୍ୱିଟରରେ ପାଖାପାଖି 96,000ରୁ ଅଧିକ ଟ୍ୱିଟ୍ ମାତ୍ର କେଇ ଘଣ୍ଟା ମଧ୍ୟରେ ହେଲା। ଏବଂ ଆଜି ଆଉ ଏକ ଟ୍ୱିଟ୍ ପ୍ରଧାନମନ୍ତ୍ରୀଙ୍କର ଆସିଲା, "This Women's Day, I will give away my social media accounts to women whose life and work inspires us. This will help them ignite motivation in millions." ତା ସହିତ ସେ ଆହୁରି ଉଲ୍ଲେଖ କରୁଛନ୍ତି ଯେ #SheInspiresUs। ଯଦି କିଛି ଏଭଳି କିଛି ଷ୍ଟୋରି ରହିଛି, ତାହେଲେ ଆପଣ ଆମ ସହିତ ସେୟାର କରିପାରିବେ। ଦୁଇ ତିନିଟି କଥା ବର୍ତ୍ତମାନ ସାମ୍ନା କରୁଛି। ପ୍ରଧାନମନ୍ତ୍ରୀ କାହିଁକି ସୋସିଆଲ ମିଡିଆରୁ ଦୂରେଇ ରହିବା ପାଇଁ ନିଷ୍ପତ୍ତି ନେଲେ, ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କର ଏ ନିଷ୍ପତ୍ତି କ'ଣ ପାଇଁ, ଯାହା କାହିଁକି ଏବଂ କ'ଣ ପାଇଁ, ଏ ଦୁଇଟିର ଅର୍ଥ ବିଭିନ୍ନ। ଏବଂ ତୃତୀୟ କଥା, ଚାଇନାରେ ହ୍ୱାଟ୍ସଆପ୍କୁ ବ୍ୟବହାର କରାଯାଉ ନାହିଁ, ଏଭଳି କିଛି ସ୍ୱଦେଶୀ ଆପ୍ ଆଣୁଛନ୍ତି କି ସରକାର? ଏବଂ ଆଉ ଏକ ବଡ଼ ଘୋଷଣା, ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ, ସେ ଅବସରରେ ପ୍ରଧାନମନ୍ତ୍ରୀଙ୍କର ଏ ବାର୍ତ୍ତା। ସେଦିନ ସରକାର କିଛି ବଡ଼ ଘୋଷଣା କରିବେ କି ସେ ଦିଗରେ, ନା କୋଉଠି ନା କୋଉଠି ସିଧାସଳଖ କଥାବାର୍ତ୍ତା ମାଧ୍ୟମରେ ସରକାର ଆଗକୁ ବଢ଼ିବେ? ଏ ବହୁ ପ୍ରଶ୍ନ ରହୁଛି ଆଜିର ଆଲୋଚନାରେ ମୋଦି ଏଟ୍ ସୋସିଆଲ ମିଡିଆ। ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ଅମିୟ ପାଣ୍ଡବ, କଂଗ୍ରେସର ମୁଖପାତ୍ର, ଏବଂ ସରୋଜ ସାମଲ, ବିଜେପିର ମୁଖପାତ୍ର। ଉଭୟ ସୋସିଆଲ ମିଡିଆରେ ମଧ୍ୟ ବେଶ ଆକ୍ଟିଭ। ସବୁଠୁ ବଡ଼ କଥା ହେଲା, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କ ପାଖରୁ ଆଲୋଚନା ଆଜି ଆରମ୍ଭ କରିବା। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କର ଏଭଳି ଏକ ନିଷ୍ପତ୍ତି, ଡିଜିଟାଲ ଇଣ୍ଡିଆର କଥା କହୁଥିଲେ ପ୍ରଧାନମନ୍ତ୍ରୀ ଏବଂ ସୋସିଆଲ ମିଡିଆରେ ସବୁଠୁ ଆକ୍ଟିଭ ରାଜନେତା ଭାବରେ ମଧ୍ୟ ତାଙ୍କର ବେଶ ନାଁ ରହିଛି। 50 ମିଲିୟନରୁ, ପ୍ରଥମ ଭାରତୀୟ ଭାବରେ 50 ମିଲିୟନରୁ ଅଧିକ ଫଲୋଅର ଟ୍ୱିଟରରେ। ଏଭଳି ସମୟରେ ପ୍ରଧାନମନ୍ତ୍ରୀଙ୍କର ଏଇ ନିଷ୍ପତ୍ତି କ'ଣ ପାଇଁ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ତାଙ୍କର ପର୍ସନାଲ। ଏଇଟା ଯଦି ଏମିତି କିଛି ନିଷ୍ପତ୍ତି ସେ ନେଇଥାନ୍ତି, ଏଇଟା ତ ରାଷ୍ଟ୍ର ହିତରେ ଆଦୌ ନୁହେଁ ଯେ ଆମେ ତାକୁ ନେଇକରି ବହୁତ ଚିନ୍ତା ବା ତାକୁ ଗୁରୁତ୍ୱ ଦେବା ଉଚିତ। ତାଙ୍କର ଏଇଟା ଗୋଟେ ବ୍ୟକ୍ତିଗତ ନିଷ୍ପତ୍ତି। ଯଦି ସେ କିଛି ବ୍ୟକ୍ତିଗତ ନିଷ୍ପତ୍ତି ନେଇଛନ୍ତି, ତା ଦେହରେ ମୋତେ I don't think ଯେ ଏଇଟା ଗୋଟେ ପ୍ରାଇମ୍ ଟାଇମ୍ ଡିବେଟ୍ ଡିସ୍କସନ୍ର ଗୋଟେ issue।
ଜଣେ ଦେଶର ପ୍ରଧାନମନ୍ତ୍ରୀ, ସେ ବ୍ୟକ୍ତିଗତ ନିଅନ୍ତୁ ବା କିଛି ବି ସାମୂହିକ ନିଅନ୍ତୁ, ଦେଶର ଜଣେ ପ୍ରଧାନମନ୍ତ୍ରୀ କିଛି ବି ଗୋଟେ ନିଷ୍ପତ୍ତି ନେଉଛନ୍ତି ଏବଂ ଯିଏ ଗଭର୍ଣ୍ଣାନ୍ସର କଥା କହୁଛନ୍ତି, ଯିଏ ଡିଜିଟାଲ ଇଣ୍ଡିଆର କଥା କହୁଛନ୍ତି, ଯିଏ କନେକ୍ଟିଭିଟିର କଥା କହୁଛନ୍ତି, ଯିଏ ଟାଉନ୍ ହଲ୍ ଆଟେଣ୍ଡ କରୁଛନ୍ତି, ପ୍ରତିଟି କଥାରେ ତା ପରବର୍ତ୍ତୀ ସମୟରେ କେବଳ କଂଗ୍ରେସର ସବୁଠୁ ବଡ଼ ଫାଇଦା ଯଦି 2014 କ୍ୟାମ୍ପେନ୍ରେ କିଏ ନେଇଥିଲେ, ତା ମୋଦି। ଏବଂ କୁହାଯାଉଛି ଏଇ ସୋସିଆଲ ମିଡିଆ ହିଁ ମାଧ୍ୟମ ଥିଲା। ତାକୁ ଆପଣ କିଭଳି ଭାବରେ କହୁଛନ୍ତି ଯେ ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର ଏବଂ ତା ପ୍ରାଇମ୍ ଟାଇମ୍ର ଡିବେଟ୍ର ଟପିକ୍ ହେଇପାରିବନି ବୋଲି?
ନାଇଁ, ଦେଖନ୍ତୁ, ଦୁଇଟା କଥା। ପ୍ରଥମ କଥା ହେଲା ଯେ ତାଙ୍କୁ ନେଇକରି ବହୁତ ସମାଲୋଚନା ମଧ୍ୟ କରାଯାଇଛି। ଆଉ ଯଦି ତାଙ୍କର ଗୋଟେ ତାଙ୍କ ମନରେ ଭିତରେ ଗୋଟେ ଥିବ ଯେ ଗୋଟେ ଏଇଟା ଗୋଟେ ମୋର ସାଲଭେସନ୍ ମିଳିଗଲା ମୋତେ ବା ମୁଁ ଗୋଟେ ଯେତିକି ପାଇଗଲି ସେତିକି ପାଇଗଲି, ଆଉ ତା ଦେହରେ ପଶିବିନି ବୋଲି ଭାବିଥିବେ, କାରଣ he has not yet mention the reason. ତେଣୁ ଆମେ ତାକୁ ନେଇକରି ଏଇଟା ଗୋଟେ ହାଇପୋଥେଟିକାଲ ବହୁତ କଥାକୁ ଡିସ୍କସନ୍ କରିବା ଅପେକ୍ଷା ମୋତେ ଲାଗେ ଯେ ଦେଖନ୍ତୁ, ଦୁଇଟା ଜିନିଷ ହେବ। ଆମେ ମୋଦିଙ୍କୁ କହୁଥିଲୁ ଯେ ଯେତେବେଳେ ନ୍ୟୁଜିଲାଣ୍ଡରେ ଗୋଟେ ଫାୟାରିଂ ହେଇକିରି କେତେ ଲୋକ ମରିଗଲେ, ଅନ୍ୟ ଅନ୍ୟ ଦେଶରେ କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଲା, ସେତେବେଳେ ସେ ରାତି 2ଟା 3ଟାରେ ଆମେ ଦେଖୁଛୁ ଯେ ସେ ଟ୍ୱିଟ୍ କରନ୍ତି। କିନ୍ତୁ ଦିଲ୍ଲୀରେ ଏତେ ବଡ଼ ଦଙ୍ଗା ହେଲା, ଏତେ ବଡ଼ ଗୋଟେ ମାସାକ୍ରେ ହେଲା, ଗୋଟେ ପୁରା ଜେନୋସାଇଡ୍ ଭଳିଆ ହେଲା, ଗୋଟେ ଏତେ ବଡ଼ କାର୍ନେଜ୍ ହେଲା, and we could not see a single tweet ଯେ ପ୍ରଧାନମନ୍ତ୍ରୀ ସେ ସମ୍ପର୍କରେ ସତେ ଯେମିତି
ନାଇଁ, ଟ୍ୱିଟ୍ କଲେ କିନ୍ତୁ after 69 hours.
Yes, that is what I am telling ନା। ଆପଣ ରାତି 2:30 3ଟାରେ ମଧ୍ୟ ଟ୍ୱିଟ୍ କରିପାରୁଛନ୍ତି if an incident occurs in abroad. କିନ୍ତୁ ଏଇଠି ନ୍ୟାସନାଲ କ୍ୟାପିଟାଲରେ, ହ୍ୱେର୍ you ରିଜାଇଡ୍, ସେଇଠି ଯେତେବେଳେ ଇନସିଡେଣ୍ଟ ହେଉଛି and you just become mute spectator.
Rahul ଗାନ୍ଧୀଙ୍କର ବି ଏ ପ୍ରସଙ୍ଗରେ ଟ୍ୱିଟ୍ ଆସିଥିଲା, ଯାହା ଆଜି କଂଗ୍ରେସ ମଧ୍ୟ ତାଙ୍କର କିଛି ନେତାଙ୍କର ପ୍ରତିକ୍ରିୟା ଥିଲା। ସେ କହିଥିଲେ ଯେ ସୋସିଆଲ ମିଡିଆ ଛାଡ଼ନ୍ତୁନି, ହେଟ୍ରେଡ୍ ଛାଡ଼ନ୍ତୁ, ଘୃଣା ଛାଡ଼ନ୍ତୁ।
Exactly. That is what every Indian citizen that is what want ଯେ ଆପଣ ଯଦି ଛାଡ଼ିବା କଥା କହୁଛନ୍ତି at all in the interest of the nation, ତାହେଲେ ଆପଣ ଘୃଣା, ହିଂସା, ଦଙ୍ଗା, ଭଙ୍ଗା, ବିଦ୍ୱେଷ, ବିଭାଜନର ରାଜନୀତି ଛାଡ଼ନ୍ତୁ ନା, ସେଇଟା ଗୋଟେ ନେସନ ଇଣ୍ଟରେଷ୍ଟ ଆମେ ଜାଣିବୁ। ଆପଣ ସେଟାକୁ ଛାଡ଼ିଦେଲେ କ'ଣ କଲେ ଏବଂ ହେଇପାରେ ଯେ ତାଙ୍କୁ ଗୋଟେ କଥା ମୁଁ ଅବିନାଶ ବାବୁ କହିଦେବା ପାଇଁ ଚାହେଁ।
ଠିକ ଅଛି।
ଏବେ ଗୋଟେ କମ୍ପିଟିସନ କଥା ଆସୁଥିଲା ବିଭିନ୍ନ ଗଣମାଧ୍ୟମରେ, ମୁଁ ଦେଖୁଥିଲି, ଟ୍ରମ୍ପ ନା ମୋଦି କିଏ ଏକ ନମ୍ବର ସୋସିଆଲ ମିଡିଆରେ, ଆକୁ ନେଇ ହଉଥିଲା। ଯେହେତୁ ଟ୍ରମ୍ପ ଆସିଥିଲେ, କ'ଣ ଗୋଟେ ବୁଝାମଣା ହେଇଥିବ ତାଙ୍କର, ବୋଧେ ଇଲେକ୍ସନ ଆସୁଛି, ତାଙ୍କର ଇଲେକ୍ସନ ସରିଗଲାଣି, ତାଙ୍କର ଇଲେକ୍ସନ ଆସୁଛି, ବୋଧେ ସେଇଟା ତାଙ୍କୁ ଛାଡ଼ିଦେବା ପାଇଁ ସେ ଚାହୁଁଥିବେ ଯେ ସେ ଆଗକୁ ଟପି ଯାଆନ୍ତୁ। କିଛି ବି ହେଇଥାଇପାରେ। ମୋତେ ଲାଗେ ଯେ ଏଥିରେ ଆମେ we don't want to
ନାଇଁ, ଏଇଠି ଆହୁରି ଟପିକ୍ ଅଛି ତାରି ଉପରେ। ମୁଁ ସେଇଥିପାଇଁ ଶ୍ରୀଯୁକ୍ତ ପାଣ୍ଡବ କହୁଛି, କାରଣ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ସରୋଜ ସାମଲ, ଯାହା ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ଛାଡ଼ିବେ ବା ଗୋଟିଏ ଦିନ ପାଇଁ ବିରତ ରହିବେ ଏବଂ ଆଜିର ଯାହା ଟ୍ୱିଟ୍ ଥିଲା, ସେ କହିଛନ୍ତି ଯେ ମହିଳାମାନଙ୍କ ପାଇଁ ସୋସିଆଲ ମିଡିଆ ଆକାଉଣ୍ଟକୁ ସେ ଉତ୍ସର୍ଗ କରିବେ ଗୋଟିଏ ଦିନ ପାଇଁ। ଆଜିର ଟ୍ୱିଟ୍। କାଲି ତ କହିଥିଲେ ରବିବାର ଦିନ ପୁରାପୁରି ଛାଡ଼ିଦେବେ ବୋଲି। ଇଏ ହେଲା ଦୁଇଟି କଥା। ତୃତୀୟ କଥା ହେଉଛି, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ବିଭ୍ରାନ୍ତି କରୁଛି ଏବଂ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ପ୍ରଧାନମନ୍ତ୍ରୀ?
ହଁ, ଦେଖନ୍ତୁ ଅବିନାଶ ବାବୁ, ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛି। ଯାହା ଲାଟେଷ୍ଟ ଟ୍ୱିଟର ହ୍ୟାଣ୍ଡେଲ ମୁଁ ଚେକ୍ କରିଥିଲି ମୋଦିଜୀଙ୍କର, ସେଥିରେ ସେ ଲେଖିଛନ୍ତି, "This Women's Day I will give away my social media account to those women whose life and work inspire us. This will help them ignite motivation in million." ଅର୍ଥାତ୍ ଓଡ଼ିଆରେ କହିଲେ ଏଇଭଳି ହେବ, ଆସନ୍ତା ଆନ୍ତର୍ଜାତିକ ମହିଳା ଦିବସ, ଯେଉଁଟାକି ମାର୍ଚ୍ଚ 8 ତାରିଖରେ ହେବ, ସେଇ ଦିବସରେ ମୁଁ ମୋର ସାମାଜିକ ଗଣମାଧ୍ୟମ ଆକାଉଣ୍ଟକୁ ସେହି ପ୍ରେରଣାଦାୟୀ ମହିଳାମାନଙ୍କୁ ଅର୍ପଣ କରିବି, ଯେଉଁମାନଙ୍କର କାର୍ଯ୍ୟ ଏବଂ ଜୀବନ ଆମକୁ ପ୍ରେରଣା ପ୍ରଦାନ କରେ। ଏହା ନିୟୁତ ନିୟୁତ ଲୋକଙ୍କୁ ପ୍ରେରଣା, ନିୟୁତ ନିୟୁତ ଲୋକଙ୍କର ପ୍ରେରଣାକୁ ଇନ୍ଧନ ଯୋଗାଇବ। ତେଣୁ ଏଇଟାକୁ ଯେତେବେଳେ ଆମେ ପଢ଼ୁଛନ୍ତି, ଏଥିରୁ ଆମେ ଏହି ସିଦ୍ଧାନ୍ତରେ ସ୍ପଷ୍ଟ ଭାବରେ ଉପନୀତ ହେଉଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଜୀ ସୋସିଆଲ ମିଡ଼ିଆକୁ ଛାଡ଼ୁନାହାନ୍ତି। କେବଳ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ 8 ତାରିଖ, ମାର୍ଚ୍ଚ 8 ତାରିଖରେ ଅଛି। ତେଣୁ ଓମେନ୍ ମାନଙ୍କୁ ସମ୍ମାନ ଜଣାଇ, ଯେଉଁ ଓମେନ୍, ଯେଉଁ ମହିଳାମାନେ ବହୁତ ସାଧାରଣ ପରିବାରରୁ ଆସିକି ଅସାଧାରଣ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ବିଭିନ୍ନ କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠିତ ହୋଇଛନ୍ତି,
ବୁଝିଗଲି, ସେକେଣ୍ଡ ଟ୍ୱିଟ୍ ପୁରା ସ୍ପଷ୍ଟ ବୁଝିହେଉଛି। କିନ୍ତୁ ପ୍ରଥମ ଟ୍ୱିଟ୍ ଯାହା ଥିଲା, ତାର ଉତ୍ତର ବିଜେପି ଏପର୍ଯ୍ୟନ୍ତ ଦଉନି। "This Sunday thinking of giving up my social media account." ତାର ପରବର୍ତ୍ତୀ ସମୟରେ ଯେତେବେଳେ ଟ୍ୱିଟ୍ ହେଲା ଏବଂ 96,000 ଟ୍ୱିଟ୍ ପରେ ପରେ ଆଜି ଆଉ ଏକ ଟ୍ୱିଟ୍ ଆସିଲା, ଯେଉଁଥିରେ ସେ ମହିଳା ଦିବସ କଥା କହିଲେ ଏବଂ ମାର୍ଚ୍ଚ 8 ହେଉଛି ରବିବାର, ମାର୍ଚ୍ଚ 8 ହେଉଛି ମହିଳା ଦିବସ। ପୂର୍ବ ଟ୍ୱିଟ୍ରେ ଥିଲା ରବିବାର, ପର ଟ୍ୱିଟ୍ରେ ହେଲା ମହିଳା ଦିବସ। କଥା ହେଲା ସେତିକି।
ନାଇଁ, ଦେଖନ୍ତୁ।
ସେଦିନ କହିଥିଲେ ଗିଭ୍ ଅପ୍ ଗତକାଲି, ଆଜି ଗିଭ୍ ଏୱେ।
ନାଇଁ, ଦେଖନ୍ତୁ, ଏଇଟା ହେଉଛି ଗିଭ୍ ଆୱେ। ସେ କହୁଛନ୍ତି ଯେ ଯେହେତୁ ଏ ଦେଶରେ ପାଖାପାଖି 50 ଭାଗ ଲୋକ ହେଉଛନ୍ତି ମହିଳା, ତେଣୁ ଗୋଟିଏ ରାଷ୍ଟ୍ରର କେବେ ହେଲେ ବିକାଶ ଘଟିବ ନାହିଁ ମହିଳାମାନଙ୍କର ବିକାଶ ବିନା। ତେଣୁ ସେଥିପାଇଁ ଗୋଟିଏ ଦିନ ପାଇଁ ମାନ୍ୟବର ମୋଦିଜୀ ତାଙ୍କର ଟ୍ୱିଟର, ତାଙ୍କର ସମସ୍ତ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ସେହିଭଳି ମହିଳା, ଯେଉଁମାନେ ପ୍ରେରଣାଦାୟୀ ମହିଳା ହିସାବରେ ଏ ଦେଶରେ ଲବ୍ଧ ପ୍ରତିଷ୍ଠିତ ହୋଇଛନ୍ତି, ସେଇମାନେ ସେଦିନ ସେ ଆକାଉଣ୍ଟକୁ ଡିଲ୍ କରିବେ, ମୋଦିଜୀ ଡିଲ୍ କରିବେ।
ଅର୍ଥାତ୍ ପ୍ରଥମ ଏକ ଟ୍ୱିଟ୍ଟା ପ୍ରଧାନମନ୍ତ୍ରୀ ମୋଦିଙ୍କର ଭୁଲ ଥିଲା, ଫାର୍ଷ୍ଟ ଟ୍ୱିଟ୍ ଯାହା ଥିଲା।
ଦେଖନ୍ତୁ, ସେଇଟାର କ୍ଲାରିଫିକେସନଟା ସେକେଣ୍ଡ ଟ୍ୱିଟ୍ରେ ହିଁ ଦେଇଛନ୍ତି। ତେଣୁ ଆମେ ଲାଟେଷ୍ଟଟାକୁ ହିଁ
ଠିକ ଅଛି, ଠିକ ଅଛି। ଭରଦ୍ୱାଜ ମିଶ୍ର ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ପ୍ରାଇମ୍ ଟାଇମ୍ ଡିବେଟ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ। 2007ରୁ ୟୁଟ୍ୟୁବରୁ ଆକାଉଣ୍ଟ ଏବଂ 2009ରେ ଅନ୍ୟ ସବୁ ଯାହା ସୋସିଆଲ ମିଡିଆ ସାଇଟ୍ ରହିଛି, ସେଇଥିରେ ଖୁବ୍ ଆକ୍ଟିଭ। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ବାର୍ତ୍ତା ଏବଂ ଏଇ ଯେଉଁ ଟ୍ୱିଟ୍, କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ ସୋସିଆଲ ମିଡିଆ ଏକ ବିଭ୍ରାନ୍ତିକର ସ୍ଥିତିକୁ ଆସିଛି ଏବଂ ଦିଲ୍ଲୀ ହିଂସା କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଲୋକ କହୁଛନ୍ତି କୋଉଠି ନା କୋଉଠି ସେଥିରୁ ହଟେଇବା ପାଇଁ ନଜର ଏଭଳି ଏକ ପ୍ରୟାସ କରାଯାଇଥାଇପାରେ, ଯାହା କାଲିର ଟ୍ୱିଟ୍ ଥିଲା। ଆଉ କ'ଣ, କାହିଁକି ଏଭଳି ଏକ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନେଲେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଭାରି କନଫ୍ୟୁଜିଂ ମେସେଜ ଗୋଟେ ଦିଆଯାଇଛି। ପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ସିଏ ସମସ୍ତ ପ୍ରକାରର ସୋସିଆଲ ମିଡିଆରୁ ଗୋଟେ ରିଟାୟାର କରିଯିବେ ଅଲମୋଷ୍ଟ। ତେଣୁକି ତା ଦେହରେ ଆପଣଙ୍କର ଫେସବୁକ୍ ରହିଲା, ହ୍ୱାଟ୍ସଆପ ରହିଲା, ଇନଷ୍ଟାଗ୍ରାମ ରହିଲା, ଟ୍ୱିଟର ରହିଲା, ଲିଙ୍କଡଇନ୍ ରହିଲା, ସବୁ ପ୍ରକାର ସୋସିଆଲ ମିଡିଆ ରହିଲା। କିନ୍ତୁ ତାପରେ ବର୍ତ୍ତମାନ ସେ କହୁଛନ୍ତି ଯେ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ରେ ସେ ତାଙ୍କର ଆକାଉଣ୍ଟକୁ ଉତ୍ସର୍ଗୀକୃତ କରିବେ ତାଙ୍କ ଉଦ୍ଦେଶ୍ୟରେ। କିନ୍ତୁ ଏଠି ମନେ ରଖିବା ଦରକାର ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ଇଲେକ୍ସନ ଜିତିବା ସମୟ ଆସେ, ସେ ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡେଣ୍ଟ ହୁଅନ୍ତି ସୋସିଆଲ ମିଡିଆ କ୍ୟାମ୍ପେନ୍ ଉପରେ। ଆଉ ତାଙ୍କର ସୋସିଆଲ ମିଡିଆ କ୍ୟାମ୍ପେନ୍ ପ୍ରୋବାବଲି ବୋଧେ ପୃଥିବୀରେ ସବୁଠୁ ଭଲ well managed social media campaign। କିନ୍ତୁ ତାପରେ ଦେଖାଯାଇଥିଲା କଣ, ସେଇ ଯୋଉ ଲକ୍ଷ ଲକ୍ଷ ଫେକ୍ ଆକାଉଣ୍ଟ ତିଆରି କରାହେଇଥିଲା ତାଙ୍କର ସୋସିଆଲ ମିଡିଆର ଟ୍ୱିଟ୍ ଗୁଡାକ, ଅନ୍ୟାନ୍ୟ ଜିନିଷକୁ ରିଟ୍ୱିଟ୍ କରିବା ପାଇଁ, ଟ୍ୱିଟରର ଟ୍ରେଣ୍ଡିଂ ବଢେଇବା ପାଇଁ, ସେଗୁଡାକ ଧୀରେ ଧୀରେ ଦେଖାଗଲା ଯେ ସେମାନେ ଟ୍ରୋଲିଂ କରିବା ଆରମ୍ଭ କଲେ।
ବିଲକୁଲ ବିଲକୁଲ
ଯୋଉଟା କି ପ୍ରାୟ ମାନେ ଭାରତ ବର୍ଷରେ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଯଦି ଟ୍ରୋଲ ସେ ଯାହା ଏଗେନ୍ଷ୍ଟ କରିଛନ୍ତି, ସେ ଲୋକର ବିସ୍ତାର ନାହିଁ। ତେଣୁକରି ଆପଣ ଚିନ୍ତା କରିକି ଦେଖନ୍ତୁ ଯେ ସେ ହଠାତ୍ ଗୋଟେ ବାହାରିବା ଦଉଛନ୍ତି, ୟା ପଛରେ ଯୋଡ଼ିଏ ତିନିଟି କାରଣ ରହିଥାଇପାରେ। ଗୋଟେ ରହିଥାଇପାରେ ଯେ ସେ ପ୍ରୋବାବଲି ତାଙ୍କର ସେଇ ଯୋଉ ଟ୍ରୋଲ କରୁଥିବା ଲୋକମାନଙ୍କୁ, ତାଙ୍କ କାର୍ଯ୍ୟକର୍ତ୍ତା ମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି, ବା ଆପଣ ଦେଖିବେ କିଛି ଦେଶ ଅଛି ଯୋଉ ଦେଶରେ କି ଆପଣଙ୍କର ଏଇ ଯୋଉ ସୋସିଆଲ ମିଡିଆ ଆକାଉଣ୍ଟ ଗୁଡାକ ଇଲିଗାଲ ବା ଯଦି ବି ସେଟାକୁ ପ୍ରଚଳନ କରାଯାଇଛି, ବହୁତ ରେଷ୍ଟ୍ରିକ୍ଟ ୱେରେ ପ୍ରଚଳନ କରାଯାଇଛି।
ଅର୍ଥାତ୍ ଚୀନରେ ଶ୍ରୀଯୁକ୍ତ ମିଶ୍ର, ଚୀନରେ ଯେହେତୁ ହ୍ୱାଟ୍ସଆପ୍ର ଯେଭଳି 2017 ଜୁନ୍ ପରଠୁ ସେମାନେ ବ୍ୟାନ୍ କରିଛନ୍ତି ଏବଂ ହ୍ୱାଟ୍ସଆପ୍ ଭଳିଆ ଆଉ ଏକ ଆପ୍ ସେମାନେ ବ୍ୟବହାର କରୁଛନ୍ତି, ଆପଣଙ୍କୁ ଲାଗୁଛି କି ଯେ ଓଡ଼ିଶା, ଭାରତରେ ମଧ୍ୟ ସେଭଳି କିଛି ବିକଳ୍ପର ବ୍ୟବସ୍ଥା କରୁଥାଇ ପାରନ୍ତି ସରକାର ବୋଲି?
ସେଇଟା ନିଶ୍ଚିତ ଭାବରେ ମନ ଭିତରେ ଗୋଟେ ସନ୍ଦେହ ଆସୁଛି ଯେ ପ୍ରଧାନମନ୍ତ୍ରୀ ଯଦି ଏଇ ସବୁ ମେନ୍ ଷ୍ଟ୍ରିମ ର ସୋସିଆଲ ମିଡିଆକୁ ଯଦି ବର୍ଜନ କରୁଛନ୍ତି, ତାହେଲେ ସେଭଳିଆ କିଛି ଗୋଟେ ରେଷ୍ଟ୍ରିକ୍ଟେଡ ମିଡିଆ ଆସିବାର ସମ୍ଭାବନା ଅଛି କି?
ଠିକ ଅଛି, ଆସିବି ଆପଣଙ୍କ ପାଖକୁ, ଆସିବି। ଅମିୟ ପାଣ୍ଡବ ଅଛନ୍ତି, ସରୋଜ ସାମଲ ଅଛନ୍ତି, ବିଜେପିର ମୁଖପାତ୍ର। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015 ସେପ୍ଟେମ୍ବର ମାସରେ ଯେତେବେଳେ ଆମେରିକା ଗସ୍ତ କରିଥିଲେ 2014 ନିର୍ବାଚନ ଜିତିବା ପରବର୍ତ୍ତୀ ସମୟରେ, ଏବଂ ସେ ଟାଉନ୍ ହଲ୍ ମିଟିଂରେ ଏଇ ସୋସିଆଲ ମିଡିଆ ସମ୍ପର୍କରେ ଯାହା ଭରଦ୍ୱାଜ ମିଶ୍ର ମଧ୍ୟ କହୁଥିଲେ ଯେ ନିର୍ବାଚନ ସମୟରେ ସବୁଠୁ ବଡ଼ ଅସ୍ତ୍ର ଯେଉଁ ସୋସିଆଲ ମିଡିଆକୁ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ଯାହା କୁହାଯାଉଛି ଯାହାର ସପୋର୍ଟ ବା ଆଧାରରେ ବିଜୟ ଲାଭ କରିଥିଲେ ଏବଂ ଯାହାକୁ ଅତିମାତ୍ରାରେ ବ୍ୟବହାର କରି, କ'ଣ ଥିଲା ସେତେବେଳେ ସୋସିଆଲ ମିଡିଆକୁ ନେଇ ତାଙ୍କର ମତ? ତାପରେ ପୁଣି ଆଲୋଚନା ଜାରି ରଖିବା। ଶୁଣିନିଅନ୍ତୁ ବାଇଟ୍।
तो मैंने ये तो सोचा नहीं था कि सोशल मीडिया का मुझे गवर्नेंस में भी काम आ सकता है। मैं जब सोशल मीडिया से जुड़ा तो एक टेक्नोलॉजी के प्रति मेरी क्यूरियोसिटी रहती थी कि मैं बहुत ज़्यादा पढ़ा लिखा नहीं हूँ, बहुत मेरे पास वो सौभाग्य नहीं था कि मुझे कोई ज़्यादा ज्ञान अर्जित कर सकूं, लेकिन मेरी उस कमी को सोशल मीडिया ने भर दिया। आज सोशल मीडिया की ताकत है कि किसी भी सरकार को वो गलत करता है तो रोकता है, गलत करने से डरता है और गलती सुधारने का अवसर पहले 5 साल में एक बार चुनाव के बाद होता था, आज हर 5 मिनट के बाद होता है।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯାହା ଆପଣ ଶୁଣିଲେ, ଯିଏ ଗଭର୍ଣ୍ଣାନ୍ସର କଥା କହୁଛନ୍ତି ଏବଂ ଯିଏ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମୁଁ ଏତେ ପାଠ ପଢ଼ିନି ଏବଂ ମୋତେ ଏଇଥିରୁ ବହୁ ନଲେଜ ମିଳୁଛି ବିଭିନ୍ନ କ୍ଷେତ୍ରରେ। ଏ 47 ମିନିଟ୍ର ପୁରା ବାଇଟ୍ ଥିଲା, ତାକୁ ଆମେ କମ୍ପ୍ରେସ୍ କରୁଛୁ ଖୁବ୍ କମ୍ ସମୟ ପାଇଁ। ଏଇଠି ଏଇ ଯେଉଁ ସୋସିଆଲ ମିଡ଼ିଆ ଛାଡ଼ିବା ପାଇଁ ଯେ କ'ଣ ଆଉ ଗୋଟିଏ ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ସମୟରେ ଯେଉଁ ଟ୍ରୋଲ୍ସ ବା ଯେଉଁ ହିଂସା ବା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆର ଆଉ ଗୋଟେ କମ୍ପୋନେଣ୍ଟ ସାମ୍ନାକୁ ଆସୁଛି, ତାକୁ କୋଉଠି ନା କୋଉଠି ଦୂରେଇବା ପାଇଁ ଏଭଳି ଏକ ପ୍ରୟାସ ହେଇଛି?
ନାଇଁ, ମୋତେ ଦେଖନ୍ତୁ, ଗତକାଲିର ଟ୍ୱିଟ୍ ଆଉ ଆଜିର ଟ୍ୱିଟ୍ ଲାଗିଛି ଯେ ପ୍ରଥମ ଟ୍ୱିଟ୍କୁ ଯଦି ଆପଣ ବିଚାର କରିବେ, ଯାହାକୁ ନେଇକରି ଆଜି ପୁରା ତମାମ ଗଣମାଧ୍ୟମ ଦିନସାରା ବ୍ୟସ୍ତ ରହିଲା, ସେଇଟା ଗୋଟେ ଜୁମଲା ବୋଲି ପ୍ରମାଣିତ ହେଲା, ଯେମିତି ତାଙ୍କର ଅନ୍ୟାନ୍ୟ ପୂର୍ବରୁ ଏସବୁ ଚକମା ସବୁ ଦେଖାଯାଏ। ଏବଂ ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଲା ଯେ ଆମେ ଦୁଇଟି ଘଟଣା ଯଦି ଆପଣଙ୍କର ଅବିନାଶ ବାବୁ ମନେ ଥିବ, ପ୍ରଥମ କଥା ହେଲା ଯେ ଗୌରୀ ଲଙ୍କେଶକୁ ଯେତେବେଳେ ହତ୍ୟା କରାଗଲା ଏବଂ ଗୌରୀ ଲଙ୍କେଶଙ୍କ ହତ୍ୟା ସପକ୍ଷରେ ତାଙ୍କୁ ଗୋଟେ ମାଇ କୁତ୍ତି ବୋଲିକିରି କହିକିରି, ଲେଟ୍ ସେଲିବ୍ରେଟ୍ ବୋଲି କହିକିରି ଯେଉଁ ଜଣେ ଉଦ୍ଭ୍ରାନ୍ତ ଯୁବକ ଏଭଳିଆ ବକ୍ତବ୍ୟ ଦେଲେ, ତାଙ୍କୁ ମଧ୍ୟ ମୋଦିଜୀ ତାଙ୍କ ଟ୍ୱିଟରରେ ଫଲୋ କରୁଥିଲେ। ଆମେ ଏବେ ଦେଖିଲୁ ଯେ ଶାହିନ ବାଗରେ ଯେଉଁ ଜଣେ ଭଦ୍ର ମହିଳା ବିଜେପିର କାର୍ଯ୍ୟକର୍ତ୍ତା, ସିଏ ବୁର୍ଖା ପିନ୍ଧିକିରି ତା ଭିତରେ ଯାଇକିରି ପୁରା ରାତି କଟେଇକିରି କ'ଣ ରେକର୍ଡ଼ିଂ କରୁଥିଲେ, ପରେ ଧରା ପଡ଼ିବାରୁ ପୋଲିସ ହାତରେ ତାଙ୍କୁ ହସ୍ତାନ୍ତର କରାଗଲା ଏବଂ ବହୁତ ତମାମ ସମାଲୋଚନାର ଶିକାର ସେ ହେଲେ। ଆମେ ଦେଖିଲୁ ଯେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ମଧ୍ୟ ଟ୍ୱିଟର ହ୍ୟାଣ୍ଡେଲରେ ଫଲୋ କରୁଛନ୍ତି। ତ ଏଇଭଳି ଯେଉଁ ଏଇଟା it gives a very wrong message ସାରା ଦେଶରେ ଯେ ତମେ ଏଇଭଳି ବ୍ୟକ୍ତିମାନଙ୍କୁ ଫଲୋ କରୁଛ, ପ୍ରାଇମ୍ ମିନିଷ୍ଟର ନିଜେ, ଯେଉଁମାନଙ୍କର ସୋସିଆଲ କ୍ରେଡିବିଲିଟିଟା ଏଇଟା।
ତ ମୋତେ ଲାଗୁଛି ହୁଏତ ମୁଁ I am still in doubt, ବହୁତ ସନ୍ଦେହ ସଂଶୟ ଭିତରେ ଯେ ହୁଏତ ସେ ଏଇ ଯୋଉ ଅଭିଯୋଗ ଏଥିରୁ ସେ ମୁକୁଳିବାକୁ ଚାହୁଁଥିବେ କିମ୍ବା ଆଉ ଗୋଟେ ଚର୍ଚ୍ଚାରେ ରହିବା ପାଇଁ, ହଟଚମଟରେ ରହିବା ପାଇଁ, ବିଭିନ୍ନ ବିଫଳତାକୁ ଲୁଚିବା ପାଇଁ ବେଳେବେଳେ ଏମିତି କସରତ ରାଜନୀତିକ ଲୋକମାନେ କରିଥାନ୍ତି।
ଠିକ ଅଛି। ଶ୍ରୀଯୁକ୍ତ ସାମଲ, ଆପଣଙ୍କ ପ୍ରତିକ୍ରିୟା ନେବି। ବର୍ତ୍ତମାନ ସମୟରେ ଯାହା ଶ୍ରୀଯୁକ୍ତ ପାଣ୍ଡବ କହୁଥିଲେ ଯେ କୋଉଠି ନା କୋଉଠି ଏକ ସଚେତନତା ସୃଷ୍ଟି କରିବା, ଯେଉଁମାନେ ଟ୍ରୋଲ୍ସ, ଅନେକ ସମୟରେ ହ୍ୱାଟ୍ସଆପ୍ ୟୁନିଭର୍ସିଟି କଥା ଉଠୁଛି ଏବଂ ଯେଉଁମାନେ ଟ୍ରୋଲ୍ସଙ୍କ କଥା ଉଠୁଛି, ତା ପରବର୍ତ୍ତୀ ସମୟରେ ଯେଉଁମାନେ ଭୁଲ ଇନଫର୍ମେସନ ଦେଉଛନ୍ତି, ଫେକ୍ ନ୍ୟୁଜ୍ର କଥା ଉଠୁଛି, ମିସଲିଡ୍ ଅଫ୍ ନ୍ୟୁଜ୍ର କଥା ଉଠୁଛି, ମିସଲିଡ୍ ଅଫ୍ ଇଭେଣ୍ଟର କଥା ଉଠୁଛି, ଜଣେ ଯେଉଁ ବୟାନବାଜି ସବୁ ଚାଲିଛି ସୋସିଆଲ ମିଡ଼ିଆରେ, ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହେଉଛି। ତେଣୁ ଗୋଟିଏ ଭଲ ଦିଗ ଥିବାବେଳେ ବହୁ ଖରାପ ଦିଗ ସାମ୍ନାକୁ ଆସିଲାଣି, ସେସବୁ ଗୋଟେ ବଡ଼ ଦିଗ କି?
ଦେଖନ୍ତୁ ଅବିନାଶ ବାବୁ, ମୁଁ ଏଠି ଅତି ଅତି ସ୍ପଷ୍ଟ ଭାବରେ କହୁଛି, ଯେଉଁ ବର୍ତ୍ତମାନ କିଛି ସମୟ ପୂର୍ବରୁ କମ୍ପାରିଜନ୍ ଚାଇନା ସାଙ୍ଗରେ କରାହେଉଥିଲା, ଆମେ ବୁଝିବା ଦରକାର ଚାଇନା ଏବଂ ଭାରତ ଭିତରେ ଗୋଟେ ମୌଳିକ ବ୍ୟବଧାନ ଅଛି, ମୌଳିକ ପ୍ରଭେଦ ଅଛି। ଚାଇନାରେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର ନାହିଁ, ସେଠି ଗଣତନ୍ତ୍ର ନାହିଁ, ସେଠି ଅଛି କ'ଣ? କମ୍ୟୁନିଜିମ୍ ଅଛି, ସାମ୍ୟବାଦ ଅଛି। କିନ୍ତୁ ଆମ ଦେଶରେ ଗଣତନ୍ତ୍ର ଅଛି। ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଅଛି ନିଜର ମତବ୍ୟକ୍ତ କରିବା ପାଇଁ। ଆଉ ସବୁଠୁ ବଡ଼ ପ୍ଲାଟଫର୍ମ ଆଜି ଯଦି କିଛି ଥାଏ ମତବ୍ୟକ୍ତ କରିବାର, ସିଏ ହେଉଛି ସୋସିଆଲ ମିଡ଼ିଆ। ତେଣୁ କୌଣସି ପ୍ରକାର ସରକାରଙ୍କ ମନରେ ନାହିଁ ଏମିତି ଗୋଟେ ଚିନ୍ତାଧାରା ଯେ ଏଠି ସୋସିଆଲ ମିଡ଼ିଆକୁ ବ୍ୟାନ୍ କରାହେବ।
କିନ୍ତୁ ନମୋ ଆପ୍ କଥା ତ କୁହାହଉଛି।
ନାଇଁ, ଦେଖନ୍ତୁ, ସୋସିଆଲ ମିଡ଼ିଆ ବ୍ୟାନ୍ ହେବନି।
ସୋସିଆଲ ମିଡିଆକୁ ବ୍ୟାନ୍ କରିବା କଥା କେହି କହୁନାହାନ୍ତି। କିନ୍ତୁ ସେଇଭଳି ଗୋଟେ mechanism ଅଣାଯିବ, ଯୋଉଠି କଣ୍ଟ୍ରୋଲ ରହିବ।
ଆଉ ଦ୍ୱିତୀୟ କଥା ଯୋଉ କହୁଥିଲେ, ନାଇଁ, ମୁଁ ଯାଉଛି ସେଠିକି। ଦେଖନ୍ତୁ, ଆପଣ ଯୋଉ କହୁଥିଲେ ଇନଫର୍ମେସନ ଜାଗାରେ ମିସଇନଫର୍ମେସନ ହେଉଛି, ଦେଖନ୍ତୁ, ଏନି ଟେକ୍ନୋଲୋଜିକି ନେଇକି ଦି ପ୍ରକାର ଲୋକ ଅଛନ୍ତି, ଯୋଉଟାକୁ ଫିଲୋସଫର ମାନେ, ଯୋଉଟାକୁ ସାଇଣ୍ଟିଷ୍ଟ ମାନେ ଆଜିକା ଦିନରେ କହୁଛନ୍ତି। ଗୋଟେ ପ୍ରକାର ଲୋକ ହେଲେ ଆଲଫା ମ୍ୟାନ୍, ଆଉ ଗୋଟେ ପ୍ରକାର ଲୋକ ହେଲେ ବିଟା ମ୍ୟାନ୍। ଆଲଫା ମ୍ୟାନ୍ କ'ଣ କରନ୍ତି? ସେମାନେ ଟେକ୍ନୋଲୋଜିର ସଦ୍ ଉପଯୋଗ କରନ୍ତି। ଆଉ ବିଟା ମ୍ୟାନ୍ କେଉଁମାନେ? ଯେଉଁମାନେ ଟେକ୍ନୋଲୋଜିର ଅସଦ୍ ଉପଯୋଗ ଅଛନ୍ତି। ତେଣୁ ଯେଉଁ ଦିନଠାରୁ ପୃଥିବୀ ପୃଷ୍ଠକୁ ଟେକ୍ନୋଲୋଜି ଆସିଛି, କିଛି ଲୋକ ଟେକ୍ନୋଲୋଜିର ସତ୍ ଉପଯୋଗ କରିଛନ୍ତି, କିଛି ଲୋକ ଅସଦ୍ ଉପଯୋଗ କରିଛନ୍ତି।
ଏବେ ଅଧିକ ସଂଖ୍ୟକ ଲୋକ କଣ କରୁଛନ୍ତି?
ନାଇଁ, ଦେଖନ୍ତୁ, ସେମିତି ଆପଣ ଏନି ଟେକ୍ନୋଲୋଜି ଦେଖନ୍ତୁ, ସବୁ ଆପଣ ଆଟମ ବମ୍ ଆପଣ ଆଟମ ବମ୍ ଟାକୁ କଣ କରିପାରିବେ?
ନିଶ୍ଚିତ, ସମସ୍ତଙ୍କର ଗୋଟେ ଭଲ ଅଛି, pros ଅଛି, concerns ଅଛି।
ଆଟମ ବମ୍ ଯୋଉ ଟେକ୍ନୋଲୋଜି ଉପରେ ଅଛି, ଧରନ୍ତୁ ଆପଣଙ୍କର ନ୍ୟୁକ୍ଲିୟର ଫିସନ ଟେକ୍ନୋଲୋଜି,
ତାହେଲେ ଆପଣ କହିବା କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଢାଞ୍ଚାର ପ୍ରଭାବିତ ହଉନାହାନ୍ତି?
ମୁଁ ଆପଣଙ୍କ କଥା ବୁଝିପାରିଲିନି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନରେ ହ୍ୱାଟ୍ସଆପ୍ ଯେମିତି ବ୍ୟାନ୍ କରାଯାଇଛି, ଆହୁରି କିଛି ଦେଶ ରହିଛି, ସବୁଠି ବହୁ ସୋସିଆଲ ମିଡିଆ ଉପରେ ନିୟନ୍ତ୍ରଣ ରଖାଯାଇଛି, ସେଇଭଳି ଢାଞ୍ଚାରେ ପ୍ରଭାବିତ ହେଉଛନ୍ତି କି ପ୍ରଧାନମନ୍ତ୍ରୀ?
ଆଦୌ ପ୍ରଧାନମନ୍ତ୍ରୀ ସେ ଢାଞ୍ଚାରେ ପ୍ରଭାବିତ ହଉନାହାନ୍ତି।
ଠିକ ଅଛି, ଭରଦ୍ୱାଜ ମିଶ୍ରଙ୍କ
ଷ୍ଟେଟମେଣ୍ଟଟା କ୍ଲାରିଫାଏ କରୁଛି, ଯେହେତୁ ଏ ଦେଶରେ 50 ଭାଗ ଲୋକ ହେଉଛନ୍ତି ମହିଳା, ପ୍ରେରଣାଦାୟୀ ମହିଳା, ସେଇଦିନ କ'ଣ କରିବେ?
ପ୍ରଥମ ଟ୍ୱିଟରେ ସେଟା କରିପାରିଥାନ୍ତେ।
ପ୍ରଧାନମନ୍ତ୍ରୀଙ୍କର ସୋସିଆଲ ମିଡିଆ ଆକାଉଣ୍ଟଟାକୁ ସେଇଦିନ ଟେକ୍ ଓଭର କରିବେ, ଏଇ କଥା ସେ କହିଛନ୍ତି ଆଜିକା latest clarification।
ଶ୍ରୀଯୁକ୍ତ ସାମଲ, ପ୍ରଧାନମନ୍ତ୍ରୀଙ୍କର ଯେଉଁମାନେ ସୋସିଆଲ ମିଡିଆ ଆକାଉଣ୍ଟକୁ କୋଉଠି ନା କୋଉଠି ପରିଚାଳନା କରୁଛନ୍ତି, ପ୍ରଥମ ଟ୍ୱିଟ୍ରେ ଖୁବ୍ ସୁନ୍ଦର ଭାବରେ ଯାହା ଆଜି କଲେ କାଲି କରିପାରିଥାନ୍ତେ, କୋଉଠି ନା କୋଉଠି ତାକୁ ନେଇକି ସେତିକି ଦ୍ୱନ୍ଦ୍ୱ ନ ଉପୁଜୁ ଏବଂ ଆଜି ତାର କ୍ଲାରିଫିକେସନ ଦିଆ ନଯାଉ। ଭରଦ୍ୱାଜ ମିଶ୍ର ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ମିଶ୍ର, ଏବେ ଆଉ ଗୋଟିଏ ଚର୍ଚ୍ଚା, ତା ହେଉଛି ସ୍ୱଦେଶୀ ଆପ୍, ଆଉ ଦ୍ୱିତୀୟ ହେଲା ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଆପ୍ ଭଳି ଆଉ ଏକ ନୂଆ ବିକଳ୍ପ, ଯାହା ଆପଣ ମଧ୍ୟ କହୁଥିଲେ। ଏକୁ ଛାଡ଼ି ଏଇ ଯେଉଁ ଆମେ କହୁଛୁ ଯେ ବର୍ତ୍ତମାନ ସମୟରେ ହିଂସା, ଦ୍ୱେଷ, ଗୋଟିଏ ପ୍ରକାରର ଯେଉଁ ଭ୍ରମାତ୍ମକ ଧାରଣା, ଫେକ୍ ନ୍ୟୁଜ୍, ଏସବୁକୁ ଗ୍ରାସ କରିଛି କୋଉଠି ନା କୋଉଠି ସୋସିଆଲ ମିଡିଆ, ତାର ଏକ ବଡ଼ ପ୍ରଭାବ ରହୁଛି। ତେଣୁ ତାର ବିକଳ୍ପ ଖୋଜୁଛନ୍ତି କି ସରକାର?
ଦେଖନ୍ତୁ, ନିଶ୍ଚିତ ଭାବରେ ସନ୍ଦେହ ତ ଆମ ମନରେ ଆସୁଛି, କାହିଁକି ନା ଆମକୁ ଲାଗୁଛି ଯେ ଯୋଉ ମିଡିଆକୁ କଣ୍ଟ୍ରୋଲ କରାଯାଇଛି ବର୍ତ୍ତମାନ ଇଣ୍ଡିଆରେ, ଯୋଉ ଆମର ଇଲେକ୍ଟ୍ରୋନିକ ମିଡିଆ ହଉ କି ପ୍ରିଣ୍ଟ ମିଡିଆ ହଉ, ଯଦି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କିଏ କଣ କହିଲା ବା ସମାଲୋଚନା କଲା କେନ୍ଦ୍ର ସରକାରଙ୍କୁ, ଏନଡିଟିଭି ଭଳିଆ ସଂସ୍ଥାକୁ ସେମାନେ ଇନକମ ଟ୍ୟାକ୍ସ ରେଟ୍ ଠୁ ଅନ୍ୟାନ୍ୟ ପ୍ରକାର ରେଟ୍ ଠୁ ଭିନ୍ନ ଭିନ୍ନ ପ୍ରକାରର ଧମକ ଚମକ ଦିଆଯାଇଛି ତାଙ୍କୁ ଅତୀତରେ। କିନ୍ତୁ ଯଦି ସୋସିଆଲ ମିଡିଆକୁ ସେଇଭଳିଆ ଭାବରେ କଣ୍ଟ୍ରୋଲ କରିବା ପାଇଁ ସେ ଚାହୁଁଛନ୍ତି ଆଉ ସୋସିଆଲ ମିଡିଆକୁ ଏଭଳିଆ ଭାବରେ ୟୁଜ କରିବାକୁ ଚାହୁଁଛନ୍ତି ଯେ ଯୋଉଥିରେ କି ତାଙ୍କର ସରକାରଙ୍କର ସମାଲୋଚନା ନ ହେବ, ତାହେଲେ ସେଇଟା ଆମର ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ବିପଦ ସଂକେତ। କାହିଁକି ନା ଏ ଯୋଉ ଫ୍ରିଡମ ଅଫ ସ୍ପିଚ ଯୋଉଟା ଆମର ଫଣ୍ଡାମେଣ୍ଟାଲ ରାଇଟ, ସେଇଟା ଆଫେକ୍ଟେଡ ହବ ସେଥିରେ। କିନ୍ତୁ ଯଦି ସେମାନେ ୟାକୁ ୟୁଜ କରିବା ପାଇଁ ଚାହୁଁଛନ୍ତି ବା ଯଦି ପ୍ରଧାନମନ୍ତ୍ରୀ ମାନ୍ୟବର କହୁଛନ୍ତି ଯେ ଆଜିଠାରୁ ସେ ନିଜେ ଆଉ ମ୍ୟାନେଜ କରିବେନି ଆଉ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ଠୁ ନେଇକିରି ମହିଳାମାନେ ତାଙ୍କର ଆକାଉଣ୍ଟକୁ ମ୍ୟାନେଜ କରିବେ, ତାହେଲେ ତାର କୌଣସି ଅସୁବିଧା ନାହିଁ, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ। କିନ୍ତୁ ତା ସହିତ ମୁଁ ଏତିକି କହିବାକୁ ଚାହିଁବି ଯଦି କୌଣସି ଭାବରେ ବି ସେମାନେ ଚିନ୍ତା କରୁଥିବେ ଯେ ଯେମିତି ୟୁନାଇଟେଡ ଆରବ ଏମିରେଟ୍ସ ହଉ, ଆପଣଙ୍କର ସୌଦି ଆରବ ହଉ, ଚାଇନା ହଉ, ଏମିତି ବହୁତ ଦେଶ ଅଛି ଯୋଉ ଦେଶରେ କି ସୋସିଆଲ ମିଡିଆକୁ ଗୋଟେ ପ୍ରକାର ନିୟନ୍ତ୍ରିତ ଭାବରେ ରଖାଯାଇଛି। କୋଉଟା ସେଥିରେ ପବ୍ଲିଶ ହବ, କୋଉଟା ହବନି, ତା ଦେହରେ ଗୋଟେ ପ୍ରକାରର ମେଟା ଡାଟା ଲଗାଯାଉଛି, ଯୋଉଥିରେ କି ସେଭଳିଆ କୌଣସି ଶବ୍ଦକୁ ସେ ଫିଲ୍ଟର କରିଦବ ଆଉ ପୋଷ୍ଟ କରିବାକୁ ଦବନି। ଯଦି ସେଭଳିଆ କିଛି ପରିସ୍ଥିତି ଆମ ଦେଶରେ ଉପୁଜିବାକୁ ଯାଉଛି, ତାହେଲେ ସେଇଟା ନିଶ୍ଚିତ ଭାବରେ ଫଣ୍ଡାମେଣ୍ଟାଲ ରାଇଟ କୁ ଭାୟୋଲେଟ କରିବ ଆଉ ଏଇଟା ଆମ ଦେଶର ଗଣତନ୍ତ୍ର ପାଇଁ ଜମା ଶୁଭଜନକ ନୁହେଁ। ତା ସହିତ ଆପଣ ଜିନିଷ କହୁଛନ୍ତି, ଯୋଉ ଟ୍ରୋଲିଂ ହଉଛି, ଯୋଉ ନେଗେଟିଭ ଜିନିଷ ହଉଛି ସୋସିଆଲ ମିଡିଆରେ, ତା ପାଇଁ ଆମର ତ ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ଅଛି। ଆମର ପାର୍ଲାମେଣ୍ଟରେ ଆମେ ନୂଆ ସାଇବର ଲ ତିଆରି କରିପାରିବା, ଦଣ୍ଡ ବିଧାନ କରିପାରିବା।
ଠିକ ଅଛି। ଠିକ ଅଛି।
ସୋସିଆଲ ମିଡିଆକୁ ରେଷ୍ଟ୍ରିକ୍ଟ କରିବା କୌଣସି ରିକ୍ୱାରମେଣ୍ଟ ବର୍ତ୍ତମାନ ଭାରତ ବର୍ଷରେ ନାହିଁ।
ଯୋଉ କଥା ଶ୍ରୀଯୁକ୍ତ ପାଣ୍ଡବ, ଯାହା ଭରଦ୍ୱାଜ ମିଶ୍ର କହୁଛନ୍ତି ଯେ ଫ୍ରିଡମ ଅଫ ସ୍ପିଚ୍ କଥା ବର୍ତ୍ତମାନ ସମୟରେ ଯଦି ଆମେ ରେଷ୍ଟ୍ରିକ୍ଟ କରୁଛନ୍ତି, କୋଉଠି ନା କୋଉଠି ତା ଆସୁଛି। ଆଉ 2018ରେ ଆଉ ଗୋଟିଏ ବଡ଼ ସୂଚନା ଦେବା ପାଇଁ ଚାହୁଁଛି। ବାରାଣାସୀର ଗୋଟିଏ ସଭାରେ ପ୍ରଧାନମନ୍ତ୍ରୀ ମୋଦି ନିଜେ କହିଥିଲେ, କିଛି ଲୋକଙ୍କର ସୋସିଆଲ ମିଡିଆରେ କଥାବାର୍ତ୍ତା ଭଦ୍ର ସମାଜର ନୀତି ବିରୋଧରେ ଯାଉଛି। ଅର୍ଥାତ୍ 2018, 2019 ନିର୍ବାଚନ ପୂର୍ବରୁ ହିଁ ଥିଲା, ଆସନ୍ନ ଥିଲା ଏବଂ ସେଇ କମେଣ୍ଟକୁ ନେଇକି ବହୁ ଦିନ ଧରି ଚାଲିଥିଲା ଚର୍ଚ୍ଚା। ଏବଂ କାହା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ସେତେବେଳେ କହିଥିଲେ, କିଏ ଏଭଳି ଭଦ୍ର ସମାଜର ଯେଉଁ ନିୟମ ରହିଛି ତାକୁ ଉଲ୍ଲଂଘନ କେଉଁମାନେ କରୁଛନ୍ତି? ଏବଂ ଆଜି ପୁଣି ଥରେ ସେଇ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ କାହା ଉଦ୍ଦେଶ୍ୟରେ ଏଭଳି ଏକ ପ୍ରସ୍ତାବ, କେଉଁମାନଙ୍କ ପାଇଁ ଆଜି ପ୍ରଧାନମନ୍ତ୍ରୀ ଏଭଳି କରିଛନ୍ତି?
ଦେଖନ୍ତୁ, ମୋତେ ଲାଗୁଛି ଯେ ଏଇଟା ଚୋର କହୁଛି ଚୋରକୁ ଧର ଭଳି ଅବସ୍ଥା। ହ୍ୱାଟ୍ସଅପ୍ ୟୁନିଭର୍ସିଟିର କେଉଁମାନେ ତାର ପ୍ରତିଷ୍ଠାତା, ତାର ପ୍ରଚାରକ, ତାର ପ୍ରବର୍ତ୍ତକ, ତାର ପୃଷ୍ଠପୋଷକ, ଏଇଟା ଯଦି ବ୍ୟାକଗ୍ରାଉଣ୍ଡକୁ ଯିବେ, ତାହେଲେ everything will be very clear ଯେ ଯେଉଁମାନେ ଏକଥା କହୁଛନ୍ତି, ସେମାନେ ଯଦି ଏକଥା ନିଜେ କହିବେ, ତାହେଲେ ଏଇଟା ଶୋଭା ପାଏ ନା। ଏବଂ ଫେକ୍ ନ୍ୟୁଜ୍ର ଯେଉଁ କନସେପ୍ଟ, ତାକୁ ଯେଉଁଭଳି ସ୍ପ୍ରେଡ୍ କରାଯାଉଛି, ପୁରା IT cell ଗଠନ କରାଯାଇକରି, ମୋତେ କୁହନ୍ତୁ ଯେ ପୁରା people are deployed to spread fake news ଏବଂ ତାର ଯେଉଁ କନସିକ୍ୱେନ୍ସେସ୍ ହେଉଛି, ଆପଣ ଡିଷ୍ଟିଙ୍କ୍ଟଲି ଭିଜିବୁଲ୍। ଆମ ସାଙ୍ଗରେ, ଆମ ଆଖି ସାମ୍ନାରେ ତାର ଅସଂଖ୍ୟ ଉଦାହରଣ ବର୍ତ୍ତମାନ ମହଜୁଦ ଅଛି। ତେଣୁ ମୋତେ କୁହାଯାଉ, ଆମେ ନିଶ୍ଚୟ ଆଶା କରିବା ଯେ ଏଥିରେ ଶାଳୀନତା ରହିବା ଦରକାର। କିନ୍ତୁ ଯେଉଁ ଚାରିଟି ବିଗିନ୍ସ ଫ୍ରମ୍ ହୋମ୍, ଯିଏ କଥା କ୍ୟାମ୍ପେନ୍ କରୁଛନ୍ତି, ଯିଏ କଥା କହୁଛନ୍ତି, ସେ ନିଜେ ମଧ୍ୟ ଦେଖିବା ଦରକାର ଯେ ସେ ଯାହାଙ୍କୁ ସବୁ ଫଲୋ କରୁଛନ୍ତି, ତାଙ୍କର ଯେଉଁମାନେ ସମର୍ଥକ, ତାଙ୍କର ଯେଉଁମାନେ ଅତି ନିବିଡ଼ ଏବଂ ନିକଟତର, ସେମାନଙ୍କର ଆପ୍ରୋଚ୍ କ'ଣ, ସେମାନଙ୍କର ଷ୍ଟାଣ୍ଡ, ଷ୍ଟେଟମେଣ୍ଟ, ଷ୍ଟାଣ୍ଡାର୍ଡ କ'ଣ।
କିଛି ଦିନ ତଳେ ଅମିତ ଶାହଙ୍କର ସେଇ ବୟାନ ଆସିଥିଲା ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ପରେ। ଅମିତ ଶାହ ନିଜେ ସ୍ୱୀକାର କଲେ ଯେ କିଛି ଦଳୀୟ ନେତାଙ୍କର ଯେଉଁ କଥାବାର୍ତ୍ତା ବା ସେମାନଙ୍କର ଯାହା ଭାଷଣବାଜି କରିଥିଲେ ତା ଠିକ୍ ନଥିଲା ଏବଂ ତାର ପରିଣାମ ସ୍ୱରୂପ ବିଜେପିକୁ ଶ୍ରୀଯୁକ୍ତ ସରୋଜ ସାମଲ ଏକଥା ଅମିତ ଶାହ ସ୍ୱୀକାର ମଧ୍ୟ କରିଛନ୍ତି ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ପରେ ପରେ। ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଦଳୀୟ କର୍ମୀ ତା ସହିତ ସାମଗ୍ରିକ ଭାବରେ ପୁରା ଦେଶବାସୀଙ୍କୁ ଯେ ଏଇ କ୍ଷେତ୍ରରେ କୋଉଠି ନା କୋଉଠି ନିୟନ୍ତ୍ରଣ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ପ୍ରୟାସ କରୁଛନ୍ତି?
ନାଇଁ, ଦେଖନ୍ତୁ ଅବିନାଶ ବାବୁ, ଆପଣ କିଛି ସମୟ ପୂର୍ବରୁ ଯେଉଁ ପ୍ରଶ୍ନଟି ମୋର କଂଗ୍ରେସ ବନ୍ଧୁଙ୍କୁ ପଚାରୁଥିଲେ, ଅମିୟ ଭାଇଙ୍କୁ ପଚାରୁଥିଲେ ଯେ ଭଦ୍ର ସମାଜରେ ଏ ଭାଷା ସ୍ପୃହଣୀୟ ନୁହେଁ। ଦେଖନ୍ତୁ, ସମାଜ ଭଦ୍ର, କିନ୍ତୁ ଭଦ୍ର ସମାଜରେ କିଛି ଅଭଦ୍ର ଲୋକ ଅଛନ୍ତି। ସେଇ ଅଭଦ୍ର ଲୋକମାନେ ହିଁ ଏମିତି ଅଭଦ୍ରଚିତ ବ୍ୟବହାର କରନ୍ତି ବା ପୋଷ୍ଟିଂ କରନ୍ତି। ତେଣୁ ସେଟାକୁ ସମସ୍ତେ ଅପୋଜ କରିବେ। ଅମିତ ଶାହ ସେଇ କଥା ହିଁ କହୁଥିଲେ। ଆଉ ଦ୍ୱିତୀୟ କଥା, ଯେଉଁ ମୋର ବିଜେଡି ବନ୍ଧୁ କହୁଥିଲେ, ଭରଦ୍ୱାଜ ମିଶ୍ର କହୁଥିଲେ ଯେ କ'ଣ ହେଲା ଯେ ସବୁ ନ୍ୟାସନାଲ ଲେବୁଲରେ ଦେଖିବେ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆକୁ ସେ କହୁଛନ୍ତି କ'ଣ ଯେ ରୁଲିଂ ଏଷ୍ଟାବ୍ଲିଶମେଣ୍ଟ ଡୋମିନେଟ୍ କରିଦେଲା, ତାଙ୍କର ଫ୍ରିଡମ୍ ଅଫ୍ ସ୍ପିଚ୍ କି କର୍ଟେଲ କରିଦେଲା। ବୋଧେ ସିଏ ଜାଣିନାହାନ୍ତି, ଫ୍ରିଡମ୍ ଅଫ୍ ସ୍ପିଚ୍ କି କର୍ଟେଲ କେବେ ହେଲେ ଗଭର୍ଣ୍ଣମେଣ୍ଟ କରେ ନାହିଁ, ହେଲା। ତେଣୁ ସେହି ହିସାବରେ ସେ ଭୁଲ ତଥ୍ୟ ଦେଉଛନ୍ତି। ଆଉ ଯଦି ସେ ତଥ୍ୟ ସିଏ ଦେଉଛନ୍ତି ସେଠି, ସେ ତଥ୍ୟ ବି ଓଡ଼ିଶା ପରିପ୍ରେକ୍ଷୀରେ ଆପ୍ଲିକେବୁଲ୍ ହେବ। ଯଦି ସେଠି ମୋଦି ସବୁ ଜିନିଷକୁ କଣ୍ଟ୍ରୋଲ କରିଦେଲେ, ତାହେଲେ ଓଡ଼ିଶାରେ ଯେତେ ପ୍ରିଣ୍ଟ ମିଡ଼ିଆ ଅଛି, ଓଡ଼ିଶାରେ ଯେତେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛି, ତାର ନବୀନାଇଜେସନ ହେଇଛି ନା ନାହିଁ? ନବୀନକରଣ ତାର ହେଇଛି ନା ନାହିଁ? ନବୀନ ବାବୁ ତା ଉପରେ ଇମ୍ପାକ୍ଟ ପକାଉଛନ୍ତି ନା ନାହିଁ?
ଭରଦ୍ୱାଜ ମିଶ୍ର ତାର ଉତ୍ତର ଦେଇଦିଅନ୍ତୁ, ତାପରେ ଆସିବା। ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଯାହା ସରୋଜ ସାମଲ କହିବା କଥା, ଯଦି କେନ୍ଦ୍ର ସ୍ତରରେ ମୋଦିଙ୍କ ବା କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ସବୁକିଛି ରହୁଛି, ତେବେ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହୁଛି।
ଯେ ଯଦି ଭାରତୀୟ ଜନତା ପାର୍ଟିର ଜଣେ ପ୍ରବକ୍ତାଙ୍କୁ ସେତେବେଳେ କୁହାଗଲା ଯେ ଆପଣ ଆଙ୍କରଙ୍କ କଥା ଶୁଣୁନାହାନ୍ତି, ତାଙ୍କ ନିର୍ଦ୍ଦେଶ ମାନୁନାହାନ୍ତି, ଆଉ ସେ ଶୋର ଯାହା ଗାଇଡଲାଇନ ଅଛି ତାକୁ ଫଲୋ କରୁନାହାନ୍ତି, ତେଣୁକରି ଆପଣଙ୍କର ଯଦି ଇଚ୍ଛା ଅଛି ଆପଣ ଶୋକୁ ଛାଡିକି ଯାଇପାରିବେ, ତାର ଇମିଡିଏଟଲି ପରେ ଯଦି ସେଇ ଏନଡିଟିଭି ଗୋଟେ କମ୍ପାନୀ ଉପରେ ଏତେ ପ୍ରକାରର ନିୟନ୍ତ୍ରଣ ଲଗେଇ ଦିଆଗଲା, ଏତେ ପ୍ରକାରର ରେଡ୍ କରାଗଲା ତାଙ୍କୁ, ଏତେ ହଇରାଣ କରାଗଲା ତାଙ୍କୁ, ତେଣୁକରି ଆମର ସେଭଳିଆ ଏକ୍ଜାମ୍ପଲ ଓଡ଼ିଶାରେ କେବେ ନାହିଁ କି ହବନି। କିନ୍ତୁ କେନ୍ଦ୍ର ଶାସିତ ଅଞ୍ଚଳରେ ଆପଣ ଦେଖନ୍ତୁ, ଯୋଉଗୁଡାକ ନ୍ୟାସନାଲ ମିଡିଆ ରହିଲେ, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡିଛି।
ଠିକ ଅଛି।
ଏନଡିଟିଭିର ଏକ୍ଜାମ୍ପଲ।
ତେଣୁକରି ଆମର କହିବା କଥା ହଉଛି କଣ ଯେ ମିଡିଆକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନଷ୍ଟିଚ୍ୟୁସନ ହିସାବରେ ସମ୍ମାନ ଦିଆଯିବା ଉଚିତ। ସେମାନେ ଯୋଉଟା ଦେଖିବେ ତାର ସତ୍ୟ ସେମାନେ ପରିବେଷଣ କରିବେ ଲୋକମାନଙ୍କ ଆଗରେ। ଯଦି ସେ ମିଛ ପରିବେଷଣ କଲେ ତା ପାଇଁ ବି ଲ ରହିବା ଦରକାର। ସୋସିଆଲ ମିଡିଆରେ ବି ଲୋକମାନଙ୍କୁ ଫ୍ରିଡମ ମିଳିବା ଦରକାର। ଯଦି କିଏ ତାକୁ ମିସୟୁଜ କଲା, ତାର ଦୁରୁପଯୋଗ କଲା, ତା ପାଇଁ ବି ଲ ରହିବା ଦରକାର। କିନ୍ତୁ ମିଡିଆକୁ ରେଷ୍ଟ୍ରିକ୍ଟ କରିବାର କୌଣସି ପ୍ରକାରର ପ୍ରୟାସ କରାଯିବା
କରାଯିବା ଉଚିତ ନୁହେଁ। ଠିକ ଅଛି ସରୋଜ ସାମଲ, ଯାହା ଭରଦ୍ୱାଜ ମିଶ୍ର କହୁଥିଲେ ଯେ ତା ତ ନିଶ୍ଚିତ ଭାବରେ ଏକ ବିତର୍କିତ ପ୍ରସଙ୍ଗ, କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରସଙ୍ଗ ହେଲା ପ୍ରଧାନମନ୍ତ୍ରୀଙ୍କର ସୋସିଆଲ ମିଡିଆକୁ ଗୋଟିଏ ଦିନ ଛାଡ଼ିବା ବା ସୋସିଆଲ ମିଡିଆରୁ ଦୂରେଇ ରହିବା ଏବଂ ତା ପରବର୍ତ୍ତୀ ସମୟରେ ସେ ମହିଳାଙ୍କ କଥା ଉଲ୍ଲେଖ କଲେ। ଏଇଠି ଆପଣଙ୍କୁ ଲାଗୁଛି କି ଯେ ସୋସିଆଲ ମିଡିଆର ବ୍ୟବହାର ଯାହା ପୂର୍ବରୁ ଥିଲା ଭାରତରେ ବହୁଳ ମାତ୍ରାରେ ବଢ଼ିଲାଣି ଏବଂ ନିର୍ଦ୍ଦିଷ୍ଟ ଭାବରେ କିଛି ଗୋଷ୍ଠୀ ତାକୁ କୋଉଠି ନା କୋଉଠି ଏକ ନିର୍ଦ୍ଦିଷ୍ଟ ଉପାୟରେ ମଧ୍ୟ ବ୍ୟବହାର କରୁଛନ୍ତି?
ନିଶ୍ଚିତ ଭାବେ ମୁଁ ଆପଣଙ୍କ ସହିତ ଅବିନାଶ ବାବୁ 100% ଏକମତ ହେବି। ସୋସିଆଲ ମିଡିଆର ବ୍ୟବହାର ବ୍ୟାପକ ଭାବରେ ବଢ଼ିଛି ସମଗ୍ର ଦେଶରେ, କାରଣ ଟେକ୍ନୋଲୋଜିକାଲ ଲିଟରେସି ବଢ଼ୁଛି, ଟେକ୍ନୋଲୋଜି ପ୍ରତି ଲୋକଙ୍କର ଆକ୍ସେସିବିଲିଟି ବଢ଼ୁଛି, ତେଣୁ ସୋସିଆଲ ମିଡିଆର ବ୍ୟବହାର ବଢ଼ୁଛି। ଆଉ ଯେଉଁଠି ବ୍ୟବହାର ହୁଏ ସେଇଠି ହିଁ ଅପବ୍ୟବହାରର ସମସ୍ତ ପସିବିଲିଟି ଥାଏ, ସମ୍ଭାବନା ଥାଏ।
ପ୍ରଧାନମନ୍ତ୍ରୀ ଯେଉଁ ପଥ ଆପଣେଇଛନ୍ତି ବିଜେପିର, ମୁଁ ବିଶେଷ ଭାବରେ ଆପଣଙ୍କୁ ଏଇଥିପାଇଁ ପଚାରୁଛି ଯେହେତୁ ସେ ଦଳରୁ କୋଉଠି ନା କୋଉଠି ନିର୍ବାଚନ ଲଢ଼ିଥିଲେ, ବିଜେପିର ଯେଉଁ ହେଟ୍ରେଡ୍ ସ୍ପିଚ୍ ଯେଉଁ ନେତାମାନେ ଦେଇଛନ୍ତି ପୂର୍ବରୁ ବା ଯେଉଁମାନଙ୍କର ବିରୋଧରେ ଏଭଳି ଅଭିଯୋଗ ଆସୁଛି, ସେମାନେ ବିରତ ରହିବେ, ଏକ ବଡ଼ ପ୍ରଭାବ ପଡ଼ିବ ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ ଅବିନାଶ ବାବୁ, ଯେଉଁ ଦଳର ଲୋକ, ସବୁ ଦଳର କିଛି ନେତା ଅଛନ୍ତି ଯେଉଁମାନେ ହେଟ୍ ସ୍ପିଚ୍ ଦିଅନ୍ତି। ହେଟ୍ ସ୍ପିଚ୍କୁ ଆମେ ସବୁବେଳେ ଘୃଣା କରୁଛେ। ହେଟ୍ ସ୍ପିଚ୍ ଦେଉଥିବା ଲୋକକୁ କେହି କେବେ ହେଲେ ଆଦର୍ଶ ହିସାବରେ ଭାବିବନି। ତେଣୁ ଯେକୌଣସି ଦଳର ନେତା ହେଟ୍ ସ୍ପିଚ୍ ଲାଗି ସୋସିଆଲ ମିଡିଆକୁ ବ୍ୟବହାର କରୁଛି, ନିଶ୍ଚିତ ତା ଉପରେ ଅଙ୍କୁଶ ଲାଗିବା ଦରକାର, ସେଥିପାଇଁ ନିୟମ ଆସିବା ଦରକାର।
ଠିକ ଅଛି, ଶ୍ରୀଯୁକ୍ତ ପାଣ୍ଡବ, ଲାଷ୍ଟ କମେଣ୍ଟ ଆପଣଙ୍କର ଦେଇ ଦିଅନ୍ତୁ ଯେ ବର୍ତ୍ତମାନ ସମୟରେ ଏଇ ସୋସିଆଲ ମିଡିଆକୁ ନେଇ ରାଜନୀତି ଅଧିକ ହେଉଛି କି?
ନାଇଁ, ସୋସିଆଲ ମିଡିଆକୁ ନେଇକରି ଶୁଣନ୍ତୁ, ସୋସିଆଲ ମିଡିଆର ଆବଶ୍ୟକତା ଅଛି। ଯେତେବେଳେ ମେନଷ୍ଟ୍ରିମ୍ ମିଡିଆ ଉପରେ ସରକାରଙ୍କର ପ୍ରଭାବ ଏବଂ ନିୟନ୍ତ୍ରଣ କଥା ଉଠୁଛି, ସେତେବେଳେ ଅଲ୍ଟରନେଟିଭ ମିଡିଆ ହିସାବରେ ସୋସିଆଲ ମିଡିଆର ବହୁତ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଅଛି ଏବଂ ସେଟା ରହିବା ଦରକାର। କିନ୍ତୁ ଆପଣ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଯଦନ୍ତୁ ଅମିତ ଶାହା କହିଲେ ଯେ ଯେଉଁମାନେ ହେଟ୍ ସ୍ପିଚ୍ ଦେଉଛନ୍ତି ସେମାନଙ୍କ ଗୋଟେ ଲେସନ୍ ଦେବା ପାଇଁ ବା ତାଙ୍କ ଉପରେ ଅଙ୍କୁଶ ଆଣିବା ପାଇଁ ହେଉଛି, ଯେଉଁମାନେ ଏକଥା କହୁଥିଲେ ବୋଲି ଅମିତ ଶାହା ନିଜେ ହୃଦବୋଧ କଲେ ବୋଲି କୁହାଯାଉଛି, ତାଙ୍କୁ ଆମେ ଆଜି ଦେଖିଲୁ ଯେ ଜେଲ୍ ଯିବା କଥା, ଯାଙ୍କ ଉପରେ ଆକ୍ସନ୍ ହେବା କଥା, ତାଙ୍କୁ ୱାଇ+ ସିକ୍ୟୁରିଟି ଦିଆଗଲା। ଟ୍ୟାକ୍ସ ପେୟର୍ସ ପଇସାରେ ସେ ବର୍ତ୍ତମାନ ୱାଇ+ ସିକ୍ୟୁରିଟି ପାଇବେ। ତେଣୁ କଥନୀ और କରନୀ ମେଁ ବହୁତ ଆଚରଣ ଆଉ ଉଚ୍ଚାରଣ ଭିତରେ ଏତେ ତଫାତ ଯେ ଲୋକ ଆଜ୍ଞା କୌଣସି ଆସ୍ଥା ବିଶ୍ୱାସକୁ ନେବା ପାଇଁ ପ୍ରସ୍ତୁତ ନୁହଁ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ। ସମୟ ହେଇଯାଇଛି, ଆମକୁ ଆଲୋଚନାକୁ ରଖିବାକୁ ପଡ଼ିବ। ଭରଦ୍ୱାଜ ମିଶ୍ର, ଅମିୟ ପାଣ୍ଡବ, ସରୋଜ ସାମଲ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ଯାହା ବିତର୍କର ବିଷୟ ଥିଲା ମୋଦି ଏଟ୍ ସୋସିଆଲ ମିଡିଆ। 8 ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିବ, ମାର୍ଚ୍ଚ 8ରେ ପ୍ରଧାନମନ୍ତ୍ରୀ କିଛି ବଡ଼ ଘୋଷଣା କରିବେ କି? ଏବଂ ଦ୍ୱିତୀୟ କଥା ହେଲା ସୋସିଆଲ ମିଡିଆରୁ ଦୂରେଇ ରହିବା ପଛର କ'ଣ ରହିଛି କାରଣ, ତାର ଖୁଲାସା କରିବେ କି? ଏବଂ ମହିଳାଙ୍କ ସମ୍ମାନାର୍ଥେ ବା ସୋସିଆଲ ମିଡିଆର ବ୍ୟବହାର କରିବେନି ବୋଲି ରବିବାର ଦିନ ଯାହା ପୂର୍ବର ଟ୍ୱିଟ୍ ଥିଲା ଏବଂ ଆଜି ଯାହା ଟ୍ୱିଟ୍ ରହିଛି, ଏ ପ୍ରେରଣାଦାୟୀଙ୍କର କାହାଣୀ କ'ଣ ତା ବି ଆମେ ରବିବାର ଦିନ କୋଉଠି ନା କୋଉଠି ଜାଣିବାକୁ ପାଇବା। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।